Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ contractual exam related, contractual high school recruitment related। ତ ତାରି ରିଲେଟେଡ୍ ଆମେ ନେଇ ଆସିଛୁ, ଯାହାକି ଆପଣଙ୍କର ସମସ୍ତେ କହୁଛନ୍ତି କରପ୍ସନ୍, କରପ୍ସନ୍, କରପ୍ସନ୍ ହେଇଛି। କିନ୍ତୁ ସେ କରପ୍ସନ୍ ବିରୋଧରେ କିଛି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଯେଉଁମାନେ କି ଫାଇଟ୍ କରୁଛନ୍ତି, ଆଉ କିଛି ଅଛନ୍ତି, କେତେ ଜଣ ଚାହୁଁଛନ୍ତି ଯେ ସେମାନେ ଅତି ଶୀଘ୍ର ୟାର ପୋଷ୍ଟିଂ ହେଇଯାଉ, ଆମେ ଶୀଘ୍ର ପୋଷ୍ଟିଂ ପାଇଯାଉ। ତାହେଲେ ବାସ୍ତବରେ ସରକାର କାହା କଥା ଶୁଣିବା ଉଚିତ ଯେ କରପ୍ସନ୍ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇ ବାସ୍ତବରେ ଯିଏ ପାଇବା କଥା ସିଏ ପାଇବ ନା କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଏମିତି ହିଁ ସମସ୍ତଙ୍କୁ ପୋଷ୍ଟିଂ ଦେଇ ଦିଆଯାଉ ହେଲା, ଯେପରିକି ସମସ୍ତେ ପାଇଯିବେ ଅତି ସହଜରେ? କିନ୍ତୁ ପିଲାମାନେ ଯେଉଁମାନେ କି ସଫର ହେଉଛନ୍ତି ଯେ କରପ୍ସନ୍ ଯୋଗୁଁ, କିଛି ପିଲା ଅଛନ୍ତି ଯେଉଁମାନେ କି ବହୁତ ସଫର ହେଇଛନ୍ତି, ସେମାନେ ପଢ଼ାପଢ଼ି ବହୁତ କରିଥିଲେ, କିନ୍ତୁ ସେମାନେ କହୁଛନ୍ତି କରପ୍ସନ୍ ହେଇଛି ଆଉ କରପ୍ସନ୍ ହେବା ଯୋଗୁଁ ଆମେ ପାଇଲୁ ନାହିଁ। ଠିକ୍ ଅଛି, ଦେଖ, ସେଇ ରିଲେଟେଡ଼ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ତାହେଲେ ସେଇ ରିଲେଟେଡ଼ ଭିଡ଼ିଓ ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଯେ ବାସ୍ତବରେ କ'ଣ ଏଥିରେ ପ୍ରୋବ୍ଲେମଟା ହେଉଛି ଆଉ କ'ଣ ତାର ସଲ୍ୟୁସନ୍ ହେବାର କଥା। ଦେଖିବା ତାହେଲେ ମୁଁ ଏଠି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଏଠି ଜଣେ ଆମର ଟିଚର ଆସ୍ପିରାଣ୍ଟସ୍ ଲେଖିଛନ୍ତି, ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍। ଏଠି ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। "Hello dear friends, you better know that we are doing hard work from last 2 month. Now we are ending in the last stage. Those are having experience about case matter, they know that how much money we needed to fight with case. We are here for physical work, but we needed financial support. We have only 5 days to fight. So my humble request to all, please send money. Whatever you pay, you may pay. Your contribution will give us a strength to fight." ଅର୍ଥାତ୍ ଏଇଠି ପିଲାମାନେ କ'ଣ ହେଉଛନ୍ତି, ସେମାନେ ଚାହୁଁଛନ୍ତି ଯେ କରପ୍ସନ୍ ବିରୁଦ୍ଧରେ ସେମାନେ ଫାଇଟ୍ କରିବେ ଆଉ ଫାଇଟ୍ କରିବା ପାଇଁ ସେମାନେ ଫିଜିକାଲି ଷ୍ଟ୍ରଙ୍ଗ ଅଛନ୍ତି, ହେଲେ କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ଅଛି, ଯାହାଦ୍ୱାରା କି ସେମାନେ ସେ ସବୁ ପାଇଁ ସକ୍ଷମ ହୋଇପାରୁନାହାନ୍ତି। ସେ ତାଙ୍କର ଫୁଲ୍ ଷ୍ଟ୍ରେନ୍ଥ ଅଛି, ତାଙ୍କର ଜୋସ୍ ଅଛି ଯେ ଫାଇଟ୍ କରିବା ପାଇଁ, କିନ୍ତୁ ତାଙ୍କ ପାଇଁ ଫାଇନାନ୍ସିଆଲ ସପୋର୍ଟ ଆବଶ୍ୟକ। ତ ଠିକ୍ ଅଛି, ଏଇଟା ଠିକ୍ ଅଛି। ତାଙ୍କ ପାଇଁ ସେ ଗୋଟେ ଲେଟର୍ ବି ଲେଖିଛନ୍ତି। ମୁଁ ଆପଣଙ୍କୁ ଏଠି ଦେଖୁଥିଲି, ଲେଟର୍ ମାଧ୍ୟମରେ ସେମାନେ କହିଛନ୍ତି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଡିଟେଲ୍ସ ମୁଁ ପଢ଼ିବି ନାହିଁ, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଏଇଠି ମୁଁ ଆପଣଙ୍କୁ ଯାହା ଆବଶ୍ୟକ ତାହା ମୁଁ କହିବି। ଦେଖନ୍ତୁ, ସେମାନେ ଯେହେତୁ କରପ୍ସନ୍ ହେଇଛି, କରପ୍ସନ୍ ବିରୁଦ୍ଧରେ ହିଁ ଲଢ଼ିବା ପାଇଁ ସେମାନେ ଲେଖିଛନ୍ତି। ଦେଖିବା, "My heartfelt congratulation, gratitude to you. I know that the fight against corruption, which is not easy to as you think. Few dedicated aspirants are working in the front line. We people know them very well." ଅର୍ଥାତ୍ ସେମାନେ ଜାଣିଛନ୍ତି ଯେ ଏଇଟା ଯେଉଁ କେସ୍ କରିବା କଥା, ତାପରେ ଯେ ତାର କେସ୍ ବିରୁଦ୍ଧରେ ଲଢ଼ିବା କଥା। ତ ଏଇଠି ଆପଣମାନେ ଦେଖିପାରିବେ, ସେମାନେ ଷ୍ଟ୍ରଙ୍ଗ, ତାଙ୍କର କ'ଣ ଅଛି, ଜୋସ୍ ଅଛି, ହେଲେ କିନ୍ତୁ ତାଙ୍କର ଅର୍ଥର ଅଭାବ। ତ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ସେମାନେ କିଛି ସାହାଯ୍ୟ କରିବା ପାଇଁ। ତ ଏଇଠି "Corruption they are suffered, they criticize and a target of opposition too." ଅର୍ଥାତ୍ ସେ କହିଛନ୍ତି ଯେ ଅନ୍ୟମାନେ ଯେଉଁମାନେ କି ରିଆଲିଟି ବିରୁଦ୍ଧରେ ଏଗେନଷ୍ଟ କରିବା ଯୋଗୁଁ ସେମାନେ କ'ଣ କରନ୍ତି, ବହୁତ ସଫର ହୋଇଛନ୍ତି ଆଉ କ୍ରିଟିସାଇଜ୍ ମଧ୍ୟ ସେ ହେଉଛନ୍ତି ଆଉ ତାଙ୍କୁ ଅପୋଜିରେ ଟାର୍ଗେଟ୍ କରାଯାଉଛି। ଏପରି ଡିଟେଲ୍ସ ଆପଣମାନଙ୍କ ପାଇଁ ଦିଆଯାଇଛି। ତ ଦେଖିବା, ତାର ବିରୋଧରେ ଲେଖିକିରି କିଛି ଷ୍ଟୁଡେଣ୍ଟ, ଦେଖନ୍ତୁ, ସେମାନେ ବି କିଛି ଏଇଠି ଲେଖିଛନ୍ତି। ଦେଖନ୍ତୁ ଯେ ଏକ୍ଜାମ୍ କ୍ୟାନସଲ୍ ହେବାର ଚାନ୍ସ 0000% ଅଛି। Because ଏଇଠି ଆପଣମାନେ ଦେଖିପାରିବେ, because ତାର କାରଣ ଦେଖ ଦର୍ଶନ୍ତି ପିଲାମାନେ, ଗଭର୍ଣ୍ଣମେଣ୍ଟ ଏତେ 5T school inauguration କରି କେବେ ଚାହିଁବନି କି ସେଥିରେ ଶିକ୍ଷକ ନିଯୁକ୍ତି ନ ହେଉ। ବର୍ତ୍ତମାନ ସ୍କୁଲ ଖୋଲିଲେ 5T ସ୍କୁଲରେ ଶିକ୍ଷକ ଅଭାବ କାରଣରୁ ଜନତା, ଅଭିଭାବକ ସମସ୍ତଙ୍କର ପ୍ରେସର ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ଦେଖନ୍ତୁ, ଏଇଟା ଗୋଟେ ଠିକ୍ କଥା। ଏକ୍ଜାମ୍ କ୍ୟାନସଲ୍ କରି ପୁଣି ତ ଟଙ୍କା ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟ କେବେ ଚାହିଁବନି ରି ଏକ୍ଜାମ୍ କରିବାକୁ। ୟା ମଧ୍ୟ 4-5 ମାସ ଗ୍ୟାପ୍ ରହିଗଲେ 5T school ଖତ ଖାଇଯିବ। ଠିକ୍ ଅଛି। ତାପରେ ୟୁପି ଭଳି ଷ୍ଟେଟ୍ରେ କରପ୍ସନ୍ ପ୍ରୁଫ୍ କୋର୍ଟ ଆକ୍ସେପ୍ଟ କରିଥିଲେ ମଧ୍ୟ ଏକ୍ଜାମ୍ କ୍ୟାନସଲ୍ ହୋଇନି, ଆଉ ଆମ ଓଡ଼ିଶାରେ ପିଲାମାନେ କରପ୍ସନ୍ କେସ୍ ନାମରେ ପଇସା ଲୁଟୁଛନ୍ତି। ଏଇଟା ରହିଲା। ତାପରେ ତଳକୁ ଦେଖିବା ଆମେ ଡିଟେଲ୍ସ। DSC ଏଠି ଦେଖନ୍ତୁ ଆଡ଼ଭର୍ଟାଇଜ୍ କରିଛି, ଯାହା DSC ଆଡ଼ଭର୍ଟାଇଜ୍ରେ ଡାଇରେକ୍ଟଲି ମେନସନ୍ ଅଛି, ଯେଉଁ ପିଲା ଦୋଷୀ ସାବ୍ୟସ୍ତ ହେବ ତାର କ୍ୟାଣ୍ଡିଡେଚର ରଦ୍ଦ ହେବ, ସବୁ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ଅର୍ଥାତ୍ ଏକ୍ଜାମ୍ କ୍ୟାନସଲ୍ ହେବ ନାହିଁ। ଆପଣମାନେ ଏଇଟା ଜାଣି ରଖନ୍ତୁ। ଭାରତ ସମ୍ବିଧାନରେ ସ୍ପଷ୍ଟ ଲିଖିତ ଅଛି ଯେ ଗୋଟିଏ ଦୋଷୀ ଖଲାସ ହୋଇଯିବା ପରେ ଗୋଟିଏ ନିର୍ଦ୍ଦୋଷ କେବେ ଦଣ୍ଡ ପାଇବନି। ଠିକ୍ ଅଛି। ଆଉ ଶେଷରେ ଆପଣମାନେ ଜାଣିଥିବେ, ଇନ୍ଦିରା ସାହାଣୀ କେସ୍କୁ କୌଣସି ରାଜ୍ୟ ମାନିବାକୁ ବାଧ୍ୟ ନୁହଁ। ବହୁତ ରାଜ୍ୟ ଏହାକୁ ଖଣ୍ଡନ କରିଛନ୍ତି। ରିଜର୍ଭେସନ୍ ପାଇଁ ସେଣ୍ଟର ଷ୍ଟେଟ୍କୁ ସ୍ୱତନ୍ତ୍ର ଅଧିକାର ଦେଇଛି। ତା ସହିତ ଆମେ ଦେଖିନେବା, କେତେ ଗୁଡ଼ିଏ ବୟସର ଶେଷ ପାଦ ଦେଶରେ ଥିବା ପିଲାମାନେ ଏସବୁ ଚକ୍ରାନ୍ତ ଆଗାମୀ CHTରେ ସେମାନେ ଆଉ ଏଲିଜିବଲ୍ ହୋଇପାରିବେନି ବୋଧେ। ତେଣୁ ସେମାନେ ବର୍ତ୍ତମାନ CHTକୁ ଷ୍ଟେ କରିବା ପ୍ଲାନ୍ରେ। ବୟସ ଥିବା ପିଲା ଦୟାକରି ତାଙ୍କ ଚକ୍ରାନ୍ତରେ ନ ପଡ଼ି ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଆଗକୁ ଇଲେକ୍ସନ୍ ଥିବାରୁ ପ୍ରଚୁର ପରିମାଣରେ ଶିକ୍ଷକ ନିଯୁକ୍ତି ଆସିବ, ସମସ୍ତ ସ୍କୁଲ ରୂପାନ୍ତରିତ ହେବ। ଯେଉଁମାନେ ସଚ୍ଚୋଟ ହୃଦୟରେ ପରିଶ୍ରମ କରିବେ ତାଙ୍କ ସିଲେକ୍ସନ୍ ପକ୍କା ହେବ। ଠିକ୍ ଅଛି। ଯେହେତୁ ସିଲେକ୍ସନ୍ ଆମର କ'ଣ କରିବ, ସଚ୍ଚୋଟ ଥିବ ଆଉ ଯିଏ ପାଠ ପଢ଼ିବ ଠିକ୍ ସେ ତାର ହେବା ହିଁ ସୁନିଶ୍ଚିତ। କିନ୍ତୁ କୁହାଯାଉଛି କିଛି କରପ୍ସନ୍ ଯୋଗୁଁ ପିଲା ବାଦ ପଡ଼ୁଛନ୍ତି। ଠିକ୍ ଅଛି। ଦେଖିବା ତାପରେ ଯେ ଯଦି ସେଇ ଗୋଷ୍ଠୀକୁ ଆପଣମାନେ ସହଯୋଗ କରିବେ, ଅର୍ଥଦାନ କରିବେ, ନିଜ କୁରାଢ଼ୀରେ ନିଜ ଚୋଟ ମାରିବା ସହ ସମାନ, ନିଜ କୁରାଢ଼ୀରେ ନିଜେ ଚୋଟ ମାରିବା ସହ ସମାନ ହୋଇ ଏଇ CST ବିଳମ୍ବ ହୋଇ ତାର ପରିଣାମ ହେବ, ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ତ ଏଇଟା ପିଲା ଦୁଇ ପଟରୁ କ'ଣ ହେଉଛି, ଧସ୍ତାଧସ୍ତି ଚାଲିଛି, ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି କ'ଣ ରହୁଛି ଯେ ଯେତେବେଳେ ପିଲାମାନେ, କିଛି ପିଲା କହୁଛନ୍ତି ଯେ କରପସନ୍ ବିରୁଦ୍ଧରେ କ'ଣ କରିବେ, ଲଢ଼େଇ କରିବେ। ଠିକ୍ ଅଛି, କରପସନ୍ ବିରୁଦ୍ଧରେ ଲଢ଼େଇ କରିବେ, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦରକାର। କିଛି ପିଲା କହୁଛନ୍ତି ଯେ ତାଙ୍କୁ ନେଇ ଅତି ଶୀଘ୍ର ପୋଷ୍ଟିଂ ଦେଇ ଦିଆଯାଉ, ଆଉ ଯାହା କରାଯାଉଛି ତାହା ବାସ୍ତବରେ ଠିକ୍ ନୁହଁ, ପିଲାମାନେ ପଇସା ଖାଇବା ପାଇଁ କରୁଛନ୍ତି। ତାହେଲେ କେଉଁଟା ବାସ୍ତବରେ ସତ କ'ଣ, ତା ବିଷୟରେ ଆପଣମାନେ ଏଇଠି ମତ ଦିଅନ୍ତୁ। ଆମେ ବି ଏଇଠି କମେଣ୍ଟ ମାଧ୍ୟମରେ ଆପଣ ମତ ଦେଲେ ଆମେ ତାର ଜାଣିପାରିବୁ ଏବଂ ସମସ୍ତେ ସେ ବିଷୟରେ ବୁଝିପାରିବେ ଏବଂ ଜାଣିପାରିବେ ଯେ ବାସ୍ତବରେ ସତଟା କ'ଣ। ତ ପିଲାମାନଙ୍କ ଏ ବିଷୟରେ ଏମିତି କିଛି ପ୍ରୋବ୍ଲେମ୍ ହୋଇଛି କି ଯେ ସେମାନେ କିଛି ଏ ପ୍ରକାରର ଆଭାସ ଦେଖାଯାଉଛି କି, ତାହେଲେ ବାସ୍ତବରେ ସତ କ'ଣ ସେଇଟା ଆପଣମାନଙ୍କ ଉପରେ ରହିଲା। ଆପଣମାନେ ହିଁ ନିଜେ ନିଜକୁ ବିଚାର କରନ୍ତୁ ବାସ୍ତବରେ କ'ଣ ହେବ କ'ଣ ନାହିଁ, ଯେ ବାସ୍ତବରେ ଏଥର କରପସନ୍ ହେଇଛି, ତା ବିରୋଧରେ ଲଢ଼େଇ କଲେ ଆପଣମାନେ ଜିତିପାରିବେ ତ? ଯଦି ଠିକ୍ ଅଛି, ଯେଉଁମାନେ ଆପଣମାନେ ଲଢ଼େଇ କରିଛନ୍ତି, ଲଢ଼େଇ କରନ୍ତୁ, ନିଶ୍ଚୟ ଆପଣଙ୍କ ଯଦି ଠିକ୍ ଅଛି ୱିନ୍ ହେବ ହିଁ ହେବ। ଆପଣଙ୍କର ଠିକ୍, ଆପଣ ଠିକ୍ ଏଗେନଷ୍ଟରେ ଆପଣ କରିଛନ୍ତି କେସ୍, ତାହେଲେ ନିହାତି ଆପଣଙ୍କର ନିଶ୍ଚୟ ଆପଣଙ୍କର ବିଜୟ ହେବ। ଏବଂ ଯେଉଁ ପିଲାମାନେ ଚାହୁଁଛନ୍ତି ପୋଷ୍ଟିଂ ହେବା ପାଇଁ, ପୋଷ୍ଟିଂ ତ ଆପଣଙ୍କର ନିଶ୍ଚୟ ହେବ ହିଁ ହେବ, କିନ୍ତୁ ଯାହା ହେଉଛି ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ତାର ଡିସିଜନ୍ ନେଇକି ହିଁ କରିବ। ତ ଏହିପରି ଆମେ ଆପଣଙ୍କ ଅନେକ ଗୁଡ଼ିଏ ପ୍ରୋବ୍ଲେମର ସମାଧାନ ପାଇଁ ଏଠି ଆପଣଙ୍କ ପାଇଁ ଆସିଥିଲୁ। ତ ଆପଣଙ୍କ ସମାଧାନ ହେଉଛି ଆପଣଙ୍କ ଉପରେ, ଆପଣ କ'ଣ କରିବେ ଆପଣଙ୍କ ଉପରେ ସବୁ ସମାଧାନ ନ୍ୟସ୍ତ ରହିଲା। ତ ଏହିପରି ଆମେ ଆପଣଙ୍କ ପାଇଁ କରେଣ୍ଟ ଅପଡ଼େଟ୍ ଗୁଡ଼ିକ ନେଇ ଆସୁଥିବୁ। ଆପଣମାନଙ୍କ ସକାଶେ ଆମେ ସଦାସର୍ବଦା ଅଛୁ ଆଉ ଥିବୁ ଆଉ ଥିଲୁ ବି ମଧ୍ୟ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଏହିପରି ଆପଣ କରେଣ୍ଟ ଅପଡ଼େଟ୍ ପାଇବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.